ଶୁକ୍ରବାର ରାତି 8 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ସହରର ବିଭିନ୍ନ ମୁଖ୍ୟ ରାସ୍ତାଗୁଡ଼ିକ ଉପରେ ଗୋରୁ ଗୋଠ ହୋଇଥିବା ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳ ବେଳେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ବୁଲା ଗୋରୁମାନେ ରାସ୍ତା ଉପରେ ଗୋଠ କରିବା ଫଳରେ ଦୈନନ୍ଦିନ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟି ସାଇକେଲ ଓ ବାଇକ୍ ଚାଳକ ଆହତ ହେଉଛନ୍ତି। ସେହିପରି ଗୋରୁମାନେ ମଧ୍ୟ ଆହତ ହେବା ସହିତ ମୃତ୍ୟୁବରଣ କରୁଛନ୍ତି। ବୌଦ୍ଧ ଏନ୍ଏସି କିମ୍ବା ପ୍ରାଣୀ କଲ୍ୟାଣ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଉକ୍ତ ବୁଲା ଗୋରୁମାନଙ୍କୁ କାଞ୍ଜିଆହୋଦା କିମ୍ବା ଗୋଶାଳାରେ ଥଇଥାନ ପାଇଁ ପ୍ରାଣୀ କଲ୍ୟାଣ ମଞ୍ଚ ପ୍ରତିଷ୍ଠାତା ଅରୁଣ କୁମାର ମେଣ୍ଡଲି ଦାବି କରିଛନ୍ତି।
ବୌଦ୍ଧ ଏନ୍ଏସିରେ ପ୍ରତ୍ୟେକ ରାସ୍ତା, ଗଳିକନ୍ଦି ଆଉ ଘାଟ ବାଟରେ ସବୁଆଡ଼େ ବୁଲା ଗାଈ ଆଉ ବୁଲା ଷଣ୍ଢ ଯାକ ରହିଛନ୍, ଯେନ୍ଟାକି ଯିବା ଆଇବା ଯାତାୟାତ ବା ଅନେକ ଲୋକ ଗାଡ଼ି ମଟର ଧରିକି ଯେନ୍ ଯାଉଛନ୍, ଦୁର୍ଘଟଣା ବି ଘଟୁଛେ। ଆଉ ଅନେକ ଗାଈ ବି ଗାଡ଼ି ରାତିରେ ଆସିଛେ, ରୋଡ଼ରେ ଶୁଇଛନ୍, ଗାଡ଼ିକୁ ଚାପି ଯାଉଛେ। ଆଉ ବିଭିନ୍ନ ଜାଗାରେ ଆମର କଲେକ୍ଟରେଟ୍ ସାମ୍ନା ହେଲା କି ଆମର କଚେରୀ ସାମ୍ନା ହେଲା କି ବସଷ୍ଟାଣ୍ଡ ହେଲା, ୟାକରେ ବହୁତ ଗୋବର ସକାଳ ପାଇଲା ବେଳକୁ ଏନ୍ଏସି ବାଲେ ମାନେ ସଫେଇ କର୍ମଚାରୀମାନେ ନେଉଛନ୍, ସଫା କରୁଛନ୍। ହେଲେ ବି ଗୋବର ପଡ଼ିଥିବାର ହେତୁ ସେନେ କାଁ ହେଉଛି, ଟୁ ହ୍ୱିଲର୍ ଯାଉଛି, ଯଦି ବି ଆଗ ଚକା ସ୍ଲିପ୍ ମାରି ଯାଉଛି, ସେମାନେ ଦୁର୍ଘଟଣାରେ ପଡ଼ିଯାଉଛନ୍। ଆମେ ଅନୁରୋଧ କରୁଛୁଁ ବା ପ୍ରାଣୀ କଲ୍ୟାଣ ମଞ୍ଚ ତରଫରୁ ଆମେ ତାହାକୁ ଇଏ କରୁଛୁଁ ଯେ ସେ ଜିନିଷଟା କେମିତି ସୁରକ୍ଷା ରହିବା, ଗାଈ ଗୋରୁ କେମିତି ସୁରକ୍ଷାରେ ରହିପାରିବେ, ସେଥିଲାଗି ନିହାତି ଏନ୍ଏସିରେ ଗୋଟେ ଗୋଶାଳା କରାଯାଉ, ନତୁବା ଏହାକୁ କାଞ୍ଜିଆଗୁଡ଼ାରେ ଭର୍ତ୍ତି କରି ଅନ୍ୟତ୍ର ଗୋଟେ ଗୋଶାଳାକୁ ସ୍ଥାନାନ୍ତର କରାଯାଉ।